ସୁବର୍ଣ୍ଣପୁର ପାଇଁ ନବୀନ-ନିରଞ୍ଜନ ଯୋଡିର ଭୂମିକା କ'ଣ? ଅଡୁଆରେ ପଡିଗଲେ ପୂଜାରୀ ବାବୁ। କ'ଣ କରିବେ ହୁଡିଗଲେ ବାଟ। ଲୋକେ ଦେଖାଇଲେ ଆକ୍ରୋଶ। ସଭା ମଞ୍ଚରେ ଅଭିଭାଷଣ ରଖିବାରେ ସୃଷ୍ଟି ହେଲା ବାଧା। ମଞ୍ଚ ତଳୁ ଗର୍ଜି ଉଠିଲେ ଜନତା। ବିଭିନ୍ନ ନାରା ଦେଇ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କୁ କଲେ ବିରୋଧ। ହେଲେ ତା ସତ୍ତ୍ୱେ ନିରଞ୍ଜନ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଥିବା ଦାବିଗୁଡ଼ିକୁ ନେଇ ଚର୍ଚ୍ଚା ଜୋର। କେମିତି ଦାବି ରଖିବାକୁ ଗଲେ ବିଧାୟକ ନିରଞ୍ଜନ? କାହିଁକି ନା ତାଙ୍କ ଦଳ ରାଜ୍ୟରେ 24 ବର୍ଷ ଶାସନ କ୍ଷମତାରେ ରହିଥିଲା, ଆଉ ବାବୁ ନିରଞ୍ଜନ ବନିଥିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟ, ଅର୍ଥ, ସଂସଦୀୟ ଏବଂ ଅବକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତୁଲାଇଛନ୍ତି ଦାୟିତ୍ୱ। ହେଲେ ଏତେ ବର୍ଷ ମନ୍ତ୍ରୀ ପଦରେ ଥାଇ ମଧ୍ୟ କ'ଣ ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀର ପୂରଣ କରିପାରିନାହାନ୍ତି ଆଶା ଆକାଂକ୍ଷା? ଯଦି ଲୋକଙ୍କ ଦାବିକୁ ସେତେବେଳେ ସମ୍ମାନ ଦେଇପାରିଥାନ୍ତେ, ଆଜି ହୁଏତ ଏହି ଦାବି କରିବାକୁ ପଡ଼ିନଥାନ୍ତା। ଶୁଣିନିଅନ୍ତୁ ଶନିବାର କ'ଣ ସବୁ ଦାବି ରଖିଥିଲେ ବରିଷ୍ଠ ନେତା ନିରଞ୍ଜନ ପୂଜାରୀ।
ଆମର DHH ଯାହା ତିଆରି ହେଇଛି ବିଲ୍ଡିଂ ଭାରତବର୍ଷର ଦ୍ୱିତୀୟ ଏବଂ ମେଡ଼ିକାଲ କଲେଜ ପାଇଁ ମୁଁ ଦାବି କରୁଛି, ଏଗ୍ରିକଲଚର କଲେଜ ପାଇଁ ମୁଁ ଦାବି କରୁଛି ଏବଂ ଖଇରମାଲ ବ୍ୟାରେଜ ଶୀଘ୍ର ତିଆରି କରାଯାଉ, ରିଙ୍ଗ ରୋଡ଼ ସମ୍ପୂର୍ଣ୍ଣ କରାଯାଉ, ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ, SBRD Sonepur Binka Rampur Dunguripali 4 ଲେନ୍କୁ ସମ୍ପୂର୍ଣ୍ଣ କରାଯାଉ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଡାଳୁଆ ଧାନରେ ଚାଷୀମାନେ ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ପାଇଛନ୍ତି, ସରକାର ତାଙ୍କର ସୁବିଧା କରିବାର ପ୍ରଚେଷ୍ଟା କରନ୍ତୁ। ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଗଭୀର ହୃଦୟରୁ ସୋନପୁର ଗସ୍ତ ପାଇଁ କୃତଜ୍ଞତା ମୋର ଜ୍ଞାପନ କରୁଛି। ଏତିକି କହିକିରି ମୋର ଭାଷଣ ବିରାମ ଦେଉଛି।
ମୁଖ୍ୟମନ୍ତ୍ରୀଙ୍କ ଆଗରେ medical college, agriculture college, Khairmal barrage ଶୀଘ୍ର ନିର୍ମାଣ, ରିଙ୍ଗ ରୋଡ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା, ବସଷ୍ଟାଣ୍ଡ ନିର୍ମାଣ, 4 ଲେନ୍ ରାସ୍ତା କାର୍ଯ୍ୟ ଶେଷ ହେବା ସହ ଡାଳୁଅ ଧାନର କ୍ଷୟକ୍ଷତି ଚାଷୀଙ୍କୁ ପ୍ରଦାନ ପାଇଁ ପ୍ରମୁଖ ବିରୋଧ ସତ୍ତ୍ୱେ ଦାବି ରଖିଥିଲେ ବିଧାୟକ। ହେଲେ ତାଙ୍କ ଦାବିକୁ ନେଇ ନିଜ ନିର୍ବାଚନ ମଣ୍ଡଳୀର ଲୋକେ ଏବଂ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
ଯେତେବେଳେ ଲୋକଙ୍କର ଆସ୍ଥା ବିଶ୍ୱାସ ସାଙ୍ଗେ ବିଶ୍ୱାସଘାତକତା ହେସି, ଦୀର୍ଘ 25 ବର୍ଷ ନିରଞ୍ଜନ ବାବୁ ନବୀନ ସରକାରର କ୍ଷମତାଶୀଳ ମନ୍ତ୍ରୀ ଥିଲେ। ସୋନପୁର ଜିଲ୍ଲାକେ 30 ନମ୍ବର ଜିଲ୍ଲାରେ ପରିଣତ କରିଦେଲେ। ପଛ ଆଡ଼ୁ ବିକାଶର ନାଁ ନାହିଁ, କେବଳ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଲେ। କିନ୍ତୁ 25 ବର୍ଷର ସରକାରପୁରର ବିକାଶ ନାଇଁ କରିପାରିଲେ, କିନ୍ତୁ ଏକ ବର୍ଷର ମୋହନ ସରକାର ବର୍ଷେ ନି ପୂର୍ବାର ତଲେ ତାଙ୍କର ଉପରେ ସେ ତାଙ୍କର ଅତୁଟ ବିଶ୍ୱାସ ଅଛି, ବିକାଶ ମୋହନ ସରକାର କରିପାରବା। କିନ୍ତୁ ପ୍ରମାଣିତ କରିଦେଲେ ଯେ ନବୀନ ସରକାରର ଅପାରଗତା ଏବଂ ମୋହନ ସରକାରର ଡବଲ ଇଞ୍ଜିନ ସରକାରର କାର୍ଯ୍ୟଦକ୍ଷତା କେତେ। ନିରଞ୍ଜନ ବାବୁଙ୍କର ବି ଆସ୍ଥା ଏବଂ ବିଶ୍ୱାସ ମୋହନ ମାଝୀର ସରକାର ଉପରେ ଅଛେ, ଏଇଟା ପ୍ରମାଣିତ କରିଦେଲେ। ଏବଂ ଲଜ୍ଜାର କଥା, ଦୀର୍ଘ 25 ବର୍ଷ ଯେନ୍ କ୍ଷମତାରେ ଥିଲେ, ଯେନ୍ ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ଏବଂ ଜଳ ସମ୍ପଦର କଥା କହୁଥିଲେ, ଏ ସବୁ ବିଭାଗ ସେ ଉପଭୋଗ କରି ସାରିଛନ୍ ଲୋକଙ୍କର ଟଙ୍କାରେ। ଜଣେ ତାମିଲର ଚକ୍ରାନ୍ତରେ ପଡ଼ିକି ଓଡ଼ିଶାକେ ବିକ୍ରି କରିଦଉଥିବାର ତମମାନଙ୍କର ଚାଟୁକାରିତାର ସରକାର ଭିତରେ ପାର୍ଥକ୍ୟ।
ଦେଖୁନ୍, ଗତ 25 ବର୍ଷ ହେଲାନ ନିରଞ୍ଜନ ପୂଜାରୀ ଶାସନ ଗାଦିରେ ଥିଲେ, ଏତେ ଉନ୍ନତି କିଛି କାମ ବି ନାଇଁ କରି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ବର୍ଷେ ନା ହେବାର ନିଜେ ମୁଖ୍ୟମନ୍ତ୍ରୀ ସୋନପୁର ଆସିକରି 325 50 କୋଟି ଟଙ୍କା ଦାନ କରି କରି ଆମକୁ ବହୁତ ଆନନ୍ଦିତ କଲେ। ଏବଂ ନିରଞ୍ଜନ ପୂଜାରୀ ଏଇଟା ତ ଆରମ୍ଭ ହେଲା ବିରୋଧ, ଆଗକେ ଆର୍ ବିରୋଧ ହେବା, ଗାଁ ସହର ସବୁନେ ବିରୋଧ ହେବା।
ଆଜି କାହିଁକି ନିରଞ୍ଜନ ପୂଜାରୀଙ୍କୁ କରିବାକୁ ପଡୁଛି ଦାବି? 24 ବର୍ଷ ଶାସନ କ୍ଷମତାରେ ନିଜ ଦଳ ରହିବା ଏବଂ ନିଜ ମନ୍ତ୍ରୀ ପଦରେ କାହିଁକି ଲୋକଙ୍କ ଦାବିକୁ କରିପାରି ନଥିଲେ ପୂରଣ? କିଏ ତାଙ୍କୁ ମନା କରିଥିଲା କି? ଆଜି ସେ ଯେଉଁ ଦାବି ସିଏମଙ୍କ ଆଗରେ ରଖିଲେ, ପୂର୍ବରୁ କ'ଣ ନବୀନଙ୍କ ଆଗରେ ଉପସ୍ଥାପନ କରିଛନ୍ତି କି? ଯଦି କରିଥିଲେ, କାହିଁକି ଆଜି ତାହା ପୂରଣ ହୋଇପାରିଲା ନାହିଁ? କେନ୍ଦ୍ର ସରକାରଙ୍କ ଛଡ଼ା ନିଜ ହାତରେ ବି ସେତେବେଳେ ଅନେକ କ୍ଷମତା ଥିଲା। ତାକୁ ଯଦି ସଠିକ୍ ଭାବରେ ନିଜ ସରକାର ସମୟରେ ଜିଲ୍ଲା ସୁବର୍ଣ୍ଣପୁର ପାଇଁ ନିଭାଇଥାନ୍ତେ, ବୋଧହୁଏ ଆଜି ଆଉ ଦାବି କରିବାକୁ ପଡ଼ିନଥାନ୍ତା। ସୁବର୍ଣ୍ଣପୁରରୁ ମନୋଜ ମନହିରାଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।